Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ନବମ ଶ୍ରେଣୀ ଫର୍ମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ନିମନ୍ତେ ମ୍ୟାଥମେଟିକ୍ସର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର। ସର୍ବପ୍ରଥମେ ମୁଁ କହୁଛି କି ସବୁ ଡିଷ୍ଟ୍ରିକ୍ଟର ପ୍ରଶ୍ନପତ୍ର ଅଲଗା। ଯେହେତୁ ତୁମର ଏଇଟା ନବମ ଶ୍ରେଣୀ, ତୁମ କିଛି ତୁମ ଟିଚର୍ସ ମାନେ ପ୍ରିପେୟାର କରୁଛନ୍ତି, ଆଉ କିଛି କୋଶ୍ଚିନ୍ ତୁମର ଟିଚର୍ସ ମାନେ ପ୍ରିପେୟାର କରିବା ସହିତ ଆଉ କିଛି ବାହାରୁ ମଧ୍ୟ ଆସୁଛି। ତେଣୁ ସବୁ ଡିଷ୍ଟ୍ରିକ୍ଟର ପ୍ରଶ୍ନପତ୍ର ଅଲଗା। ଏଇଟା ହେଉଛି ଗୋଟେ ଡିଷ୍ଟ୍ରିକ୍ଟର ପ୍ରଶ୍ନପତ୍ର, ତେଣୁ ଆଉ ଜଣଙ୍କର ଅଲଗା ଡିଷ୍ଟ୍ରିକ୍ଟ ପ୍ରଶ୍ନପତ୍ର। ତେଣୁ କିଛି ରିଲେଟେଡ଼ ପ୍ରଶ୍ନପତ୍ର ଆସିବ, ଯେଉଁଟାକି ତୁମର ଇମ୍ପୋର୍ଟାଣ୍ଟ ରହିବ ତୁମ ଏକ୍ଜାମ୍ ନିମନ୍ତେ। ବୁଝି ହେଉଛି? ତେଣୁ ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ତୁମ ନାଁ, ଏଠି ରୋଲ୍ ନମ୍ବର, ଏଠି ସେକ୍ସନଟି ଲେଖିବ। ସୋ ଦେଖ, ମୁଁ ଡାଇରେକ୍ଟ ଆନ୍ସର୍ କହିବି। କହୁଛି ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 1 କହୁଛି। ପ୍ରଥମ ପ୍ରଶ୍ନ କହିଲା କି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦ ବା ବାକ୍ୟରେ ପ୍ରଦାନ କର। ଓକେ, କହିଲା କି 1 minus 2x plus 3 s square, 1 minus 2x plus 3 s square minus 4 s square ପଲିନୋମିଆଲର ଘାତ କେତେ? ଏଠି ଘାତ କେତେ? ଉତ୍ତର ଲେଖିବ କ'ଣ? 3 ହେଉଛି ଘାତ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। P of x is equal to s square minus 4 s square plus x plus 6 ହେଲେ P3ର ମାନ କେତେ? P3 ମାନେ ଏଠି x ଜାଗାରେ 3 ପଡ଼ିବ। ତ 3 ପଡ଼ିଲେ ଏଇଟା ହେଉଛି 3ର କ୍ୟୁବ୍ ମାଇନସ୍ 4 ଅଫ୍ 3ର ସ୍କୋୟାର ପ୍ଲସ୍ 3 ପ୍ଲସ୍ 6। ତ 3 ସ୍କୋୟାର 9 ମାଇନସ୍ ଏ 3 ସ୍କୋୟାର 9, 9 ଚଉ 36 ଯୁକ୍ତ 3 6 9। ଠିକ୍ ଅଛି? ତ s s cube minus 4 s square, sorry, ଦେଖ ଏଇଟା କେତେ? 3ର କ୍ୟୁବ୍, 3ର କ୍ୟୁବ୍ଟା 3 3 9 3 27। ଏଇଟା 27 ମାଇନସ୍ 36 ପ୍ଲସ୍ 9। 27 9 ହେଉଛି 36, 36 36 ଗଲେ ଏଇଟା ହେଇଯିବ 0 ହେଇଯିବ। କରେକ୍ଟ ଆନ୍ସର୍। ଆନ୍ସର୍ ହେଇଯିବ କ'ଣ? 0। ବୁଝିପାରୁଛ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା ଭାଜ୍ୟ is equal to s square s s cube minus s square plus x minus 1 ଓ ଭାଜକଟା ହେଉଛି କେତେ? ଦେଖ, ଭାଜକଟା ହେଉଛି ଏକ୍ସ ପ୍ଲସ୍ 1 ହେଲେ ଭାଗ ଶେଷ ସେ ଆମକୁ କେତେ ପଚାରୁଛି। ପିଲାମାନେ, ଭାଗ ଶେଷ କେତେ ହେବ? ଉତ୍ତର ହେଇଯିବ କ'ଣ? -4। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। 8 S S cube plus 27 Y କ୍ୟୁର ଉତ୍ପାଦକ ଗୁଡ଼ିକ ଲେଖ। 8 S S cube plus 27 Y କ୍ୟୁର ଉତ୍ପାଦକ ଗୁଡ଼ିକ ଲେଖ। ଉତ୍ପାଦକ ଗୁଡ଼ିକ କେତେ ହେବ ନା 2x plus 3y ଓ 4 s square minus 6y plus 9 y square. V number question କହୁଛି 3 whole into s square minus y square plus ଓ 4 s square plus x ୱାଇର ଗସାଗୁ କେତେ? ଉତ୍ତର ହେଇଯିବ କେତେ? X plus y. Unit 2 ପ୍ରଶ୍ନପତ୍ର ଯିବା। ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦ ବା ବାକ୍ୟରେ ପ୍ରଦାନ କର। କହୁଛି x plus 1 square minus 2x is equal to s square plus 1 ପରିପ୍ରକାଶଟି ଅଜ୍ଞାତ ରାଶିରେ କେଉଁ ମାନ ପାଇଁ ସିଦ୍ଧ ଅଟେ? ଉତ୍ତର ହେଉଛି କ'ଣ ଲେଖିବ? ଯେକୌଣସି ବାସ୍ତବ ମାନ ପାଇଁ। Double I number question, 2 of 3x minus 1 is equal to 3 of x plus 2 plus 1 ହେଲେ ଏକ୍ସର ମାନ କେତେ? ଏକ୍ସର ମାନ ହେଉଛି 3 ହେବ। ଟ୍ରିପଲ୍ I number question ହେଉଛି 5 s square minus 2x is equal to 0 ହେଲେ ଏକ୍ସର ମାନ କେତେ ନା 0 ବା 2/5 ହେବ। ଉତ୍ତର ହେଇଯିବ କ'ଣ? 0 ବା 2/5। IV number question ଯିବା। 3 to the power x plus 2 is equal to 81 ହେଲେ ଏକ୍ସର ମାନ କେତେ ହେବ? 2। ମୁଁ ଡାଇରେକ୍ଟ ଆନ୍ସର୍ କହୁଛି। ୟାର ନେକ୍ସଟ କ୍ଲାସ୍ରେ ବା ନେକ୍ସଟ ଭିଡ଼ିଓରେ ମୁଁ ୟାର ଟୋଟାଲ୍ ଏକ୍ସପ୍ଲାନେସନ୍ ସହିତ ନେଇ ଆସିବି। ନେକ୍ସଟ କ୍ୱେଶ୍ଚନ୍ କହୁଛି ଦୁଇଟି କ୍ରମିକ ଗଣନ ସଂଖ୍ୟାର ଗୁଣଫଳ 6, ଗୋଟିକକୁ ଏକ୍ସ ନେଲେ ଉତ୍ପନ୍ନ ଦ୍ୱିଘାତ ସମୀକରଣ କେତେ ହେବ ନା s square plus x minus 6 equal to 0 ହେବ।
ୟୁନିଟ୍ 3 ଯିବା। ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ନା √3 ବର୍ଗ ସେଣ୍ଟିମିଟର ହେବ। ଡବଲ I number question ଯିବା। ଗୋଟିଏ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 7 √2 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ ସେଣ୍ଟିମିଟର? ନା ଏହାର ପରିସୀମା ହେଉଛି 28 ସେଣ୍ଟିମିଟର ହେବ। ଉତ୍ତର କେତେ ହେଇଯିବ? 28 ସେଣ୍ଟିମିଟର। ଟ୍ରିପଲ୍ I number question ଯିବା। ଗୋଟିଏ ସମବାହୁ ତ୍ରିଭୁଜର ଭୂମି ଓ ଉଚ୍ଚତାର ଦୈର୍ଘ୍ୟ ଯଥାକ୍ରମେ 8 ସେଣ୍ଟିମିଟର ଓ 3 ସେଣ୍ଟିମିଟର ହେଲେ ଏହାର ସମାନ ବାହୁର ଦୈର୍ଘ୍ୟ କେତେ ସେଣ୍ଟିମିଟର? ଉତ୍ତର ହେଇଯିବ କ'ଣ? 5 ସେଣ୍ଟିମିଟର। ଆଇଭି ନମ୍ବର କ୍ୱେଶ୍ଚିନ୍, ଗୋଟିଏ ସାମନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ 8 ସେଣ୍ଟିମିଟର ଆଉ କ୍ଷେତ୍ରଫଳଟା 36 ବର୍ଗ ସେଣ୍ଟିମିଟର ହେଲେ ଉଚ୍ଚତାର ଦୈର୍ଘ୍ୟ କେତେ? ନା 4.5 ସେଣ୍ଟିମିଟର। ଭି ନମ୍ବର କ୍ୱେଶ୍ଚିନ୍, ଗୋଟିଏ ରମ୍ବସର କର୍ଣ୍ଣର ଦୈର୍ଘ୍ୟ 8 ସେଣ୍ଟିମିଟର ଓ 6 ସେଣ୍ଟିମିଟର ହେଲେ ବାହୁର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ? ଉତ୍ତର ହେଇଯିବ କ'ଣ? 5 ସେଣ୍ଟିମିଟର। ଆଇଭି ନମ୍ବର କ୍ୱେଶ୍ଚିନ୍ ଯିବା। Sine alpha is equal to 3/5 ହେଲେ କସ୍ ଆଲଫାର ମାନ କେତେ? ଉତ୍ତର ହେଇଯିବ 4/5। Sec square theta minus tan square ଥିଟାର ମାନ କେତେ ହେବ? ନା 1। ତାପରେ ପଚାରୁଛି, ସମକୋଣୀ ତ୍ରିଭୁଜର ଲମ୍ବର ଦୈର୍ଘ୍ୟ ଓ ଭୂମିର ଦୈର୍ଘ୍ୟର ଅନୁପାତକୁ କେଉଁ ତ୍ରିକୋଣମିତିକ ଅନୁପାତ ଦ୍ୱାରା ସୂଚିତ କରାଯାଏ? ଉତ୍ତର ଲେଖିବ ଟ୍ୟାନ୍ ଅନୁପାତ ଦ୍ୱାରା। ଆଇଭି ନମ୍ବର କ୍ୱେଶ୍ଚିନ୍, ଏବିସି ସମକୋଣୀ ତ୍ରିଭୁଜରେ ମେଜର କୋଣ ବି is equal to 90 degree, ଏବିଟା 7 centimetre, ବିସିଟା 24 centimetre ହେଲେ କଟ୍ ସିର ମାନ କେତେ? କଟ୍ ସିର ମାନ କେତେ? ନା 24/7। ଭି ନମ୍ବର କ୍ୱେଶ୍ଚିନ୍ ଯିବା। ଟ୍ୟାନ୍ ଥିଟା ଇଣ୍ଟୁ କଟ୍ ଥିଟାର ମାନ କେତେ? ନା 1। ଏବେ ଆସିছে ମଲ୍ଟିପୁଲ୍ ଆସେସମେଣ୍ଟ କ୍ୱେଶ୍ଚିନ୍। ଠିକ୍ ଉକ୍ତି ପାଇଁ ଠିକ୍, ଭୁଲ ଉକ୍ତି ପାଇଁ ଏଫ୍ ଲେଖ। 3 ଏସ୍ ସ୍କୋୟାର ଓ -5 ଏସ୍ ସ୍କୋୟାରକୁ ସଦୃଶ ପଦ କୁହାଯାଏ, ଠିକ୍ ନା ଭୁଲ? True. A plus B plus C is equal to 0 ହେଲେ a square plus b square is equal to -3 bc କ'ଣ ହେବ? ନା false. 12 a square b 4 c ଓ 15 a b square c କ୍ୟୁର ଗସାଗୁ କେତେ? ନା 3 ଏ ବି ସି, ଏଇଟା false. P of x polynomial ଯଦି P of a is equal to 0 ହୁଏ, ତେବେ x plus a P of ଏକ୍ସର ଏକ ଉତ୍ପାଦକ ହେବ, ଏଇଟା ଫଲ୍ସ। 3ର ସ୍କୋୟାର ପ୍ଲସ୍ ମାଇନସ୍ 2ର କ୍ୟୁବ୍ ପ୍ଲସ୍ ମାଇନସ୍ 1ର କ୍ୟୁବ୍ର ସରଳୀକୃତ ମାନ 18, ଏଇଟା ହେଇଯିବ ଟ୍ରୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ୟୁନିଟ୍ 2କୁ ଯିବା। ୟୁନିଟ୍ 2 କହୁଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳାଇବ। ଯେଉଁ ସମୀକରଣ ମୂଳ ନିର୍ଣ୍ଣୟ କରିବେ ତାକୁ ଆମେ କହିବା ସଙ୍ଗତ। ଯେଉଁ ସମୀକରଣର ଦୁଇଟି ମୂଳ ସମାନ ତାକୁ କହିବା ଅନୁରୂପ। ଅଜ୍ଞାତ ରାଶିର ଯେକୌଣସି ମାନ କରିବା ପାଇଁ ସମୀକରଣଟି ସିଦ୍ଧ ହୁଏ, ଏଇଟା ହେଉଛି ଅଭେଦ। ଯେଉଁ ସମୀକରଣ ମୂଳ ନିର୍ଣ୍ଣୟ କରିହୁଏନି ତାକୁ କ'ଣ କହିବା? ଅସଙ୍ଗତ। ଆଉ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣ ମୂଳ ସଂଖ୍ୟା ହେଉଛି କେତେ? 2। ୟୁନିଟ୍ 3 କହୁଛି, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟର ସୂତ୍ର କ'ଣ ଅଟେ? ଯଦି ସମାନ ବାହୁର ଦୈର୍ଘ୍ୟଟା ଦତ୍ତ ଥିବ, ସୂତ୍ର ହେବ କ'ଣ? ହାଫ୍ ଗୁଣନ ସମାନ ବାହୁର ସ୍କୋୟାର ବର୍ଗ ଏକକ। ଡବଲ I number question, ସାମନ୍ତରିକ କ୍ଷେତ୍ରର ଗୋଟିଏ କର୍ଣ୍ଣ ଏହାକୁ କେତୋଟି ସର୍ବସମ ତ୍ରିଭୁଜରେ ପରିଣତ କରେ? କେତୋଟି? ନା ଦୁଇଟି ସର୍ବସମ ତ୍ରିଭୁଜରେ ପରିଣତ କରେ। ଟ୍ରିପଲ୍ I number question, ରମ୍ବସର ପରିସୀମା ନିର୍ଣ୍ଣୟ ପାଇଁ ସୂତ୍ରଟି କ'ଣ? ରମ୍ବସର ପରିସୀମା ନିର୍ଣ୍ଣୟ କରିବା ସୂତ୍ରଟି ହେଉଛି 4 ଗୁଣନ ବାହୁର ଦୈର୍ଘ୍ୟ ଏକକ। ଆଇଭି ନମ୍ବର କ୍ୱେଶ୍ଚିନ୍ ଯିବା। ସମବାହୁ ତ୍ରିଭୁଜର ଉଚ୍ଚତା ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ସୂତ୍ରଟି କ'ଣ? ନା 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର ବର୍ଗ ଏକକ। ଭି ନମ୍ବର କ୍ୱେଶ୍ଚିନ୍ ଯିବା। ଗୋଟିଏ ଆୟତ କ୍ଷେତ୍ରର ପରିସୀମା 70 ସେଣ୍ଟିମିଟର ହେଲେ ଦୈର୍ଘ୍ୟ ଓ ପ୍ରସ୍ଥର ସମଷ୍ଟି କେତେ? ଉତ୍ତର ଲେଖିବ 35 ସେଣ୍ଟିମିଟର। ଆଇଭି ନମ୍ବର ପ୍ରଶ୍ନ କହୁଛି, ପ୍ରଥମେ ତ୍ରିକୋଣମିତି ଗ୍ରନ୍ଥ କିଏ ରଚନା କରିଥିଲେ? ନା ବେର୍ଥଲମସ୍ ପିଟିସେସ୍। ଭାଗକ୍ରିୟ ସୂତ୍ର ଅନୁସାରେ ଟ୍ୟାନ୍ ଥିଟାର ସୂତ୍ର କ'ଣ ଅଟେ? ନା ଟ୍ୟାନ୍ ଥିଟାର ସୂତ୍ର ହେଉଛି sine theta by cos theta. Sine ଥିଟାର ବ୍ୟତିକ୍ରମ ତ୍ରିକୋଣମିତିକ ଅନୁପାତ କିଏ ଅଟେ? ନା cosec theta. IV number question କହୁଛି, sine square theta plus cos square ଥିଟାର ମାନ କେତେ? ଉତ୍ତର ହେଇଯିବ 1। ଭି ନମ୍ବର କ୍ୱେଶ୍ଚିନ୍, ଚତୁର୍ଭୁଜ ଅଙ୍କନ ପାଇଁ ଅତି କମରେ କେତୋଟି ତଥ୍ୟ ଆବଶ୍ୟକ? ନା 5ଟି ତଥ୍ୟ ଆବଶ୍ୟକ ଅଟେ।
ବୁଝିପାରିଲ? ଏତିକି ହେଉଛି ପ୍ରଶ୍ନପତ୍ର ଥିଲା କିଛି ଇମ୍ପୋର୍ଟାଣ୍ଟ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.